ଲଢ଼ିବୁ, ଆନ୍ଧ୍ର ସରକାରକୁ ଛାଡ଼ିବୁ ନାହିଁ। ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଜୀବନ ଦେବୁ, ଲଢ଼ିବୁ, ଆନ୍ଧ୍ର ସରକାରକୁ ଛାଡ଼ିବୁ ନାହିଁ। ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଆନ୍ଧ୍ର ସରକାର go back, go back, go back. Andhra ସରକାର ଗୋ ବ୍ୟାକ୍, ଗୋ ବ୍ୟାକ୍, ଗୋ ବ୍ୟାକ୍। ସର୍ବଦଳୀୟ ଏକତା ଜିନ୍ଦାବାଦ।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲାର ବହୁ ବିବାଦୀୟ କୋଟିଆ ଖବର। କୋରାପୁଟ ଜିଲ୍ଲାର ବିବାଦୀୟ କୋଟିଆ ମାଟିର ଇଞ୍ଚେ ଜାଗା ମଧ୍ୟ ଆନ୍ଧ୍ର ସ୍ପର୍ଶ କରିବାକୁ ଦେବୁ ନାହିଁ ବୋଲି ମିଳିତ ସର୍ବଦଳୀୟ ନେତା ପକ୍ଷରୁ ଚେତାବନୀ ଦିଆଯାଇଛି। ଆନ୍ଧ୍ରର ଦାଦାଗିରି ଚଳିବ ନାହିଁ, ଅନୁପ୍ରବେଶକୁ କେବେ ହେଲେ ଛଡ଼ାଯିବ ନାହିଁ ବୋଲି ସର୍ବଦଳୀୟ ନେତା ଲାଗି ପଡ଼ିଛନ୍ତି। ଆନ୍ଧ୍ରର କିଛି ନେତା ପାଟୁ ସିନେରୀ ତଳ ଗଞ୍ଜେଇ ପଦର ଉପର ଗଞ୍ଜେଇ ପଦର ଏହି ଗାଁମାନଙ୍କରେ ପଶୁ ଚିକିତ୍ସା ବିଭାଗ ପକ୍ଷରୁ ଭ୍ୟାକ୍ସିନ୍ ଦିଆଯାଉଥିବା ଖବର ମିଳିଛି। ତେଣୁ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଶୀଘ୍ର ଏ ସମସ୍ୟାର ସମାଧାନ କରିବାକୁ କୋରାପୁଟ ଜିଲ୍ଲାର ସର୍ବଦଳୀୟ ନେତା ମନ୍ତ୍ରୀ ଲାଗି ପଡ଼ିଛନ୍ତି ବୋଲି କୋରାପୁଟ ଜିଲ୍ଲା ବିଜେଡି ସଭାପତି ତଥା ବିହୀନ ନିଗମର ଅଧ୍ୟକ୍ଷ ଶ୍ରୀ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଏବଂ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ଏ ଦିଗରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଗାମୀ ଦିନ ରାଜ୍ୟ ସରକାର ଏହାର ସମାଧାନ ବାଟ ବାହାର କରୁଛୁ ବୋଲି ଶ୍ରୀ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି। କୋରାପୁଟ ବ୍ୟୁରୋ ଚିତ୍ରସେନ ଖସଲାଙ୍କ ସହ ଦୁର୍ଯ୍ୟୋଧନ ମାଣ୍ଡିଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ଏ ଦିଗରେ କ'ଣ ଆପଣ କହିବେ?
ନିଶ୍ଚିତ ଭାବରେ ୟାର ଗୋଟେ ଅନ୍ତ ହେବା ଉଚିତ। ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଲୋଚନା ହେବା କଥା। ଯେହେତୁ ତଳସ୍ତର ଯେଉଁ ଅଫିସରମାନେ ସେଠି ଯାଉଛନ୍ତି, ବିଭିନ୍ନ ସମୟରେ ବିଭ୍ରାନ୍ତିକର ଯେଉଁ ମତ ଆସୁଛି, ଜନ ଆକ୍ରୋଶ ବଢ଼ୁଛି, ଦୁଇଟି ରାଜ୍ୟ ଭିତରେ ଝଗଡ଼ାଟା ଯେଉଁଟା ବାରମ୍ବାର ହେବା ଦ୍ୱାରା ଏମିତି ପରିସ୍ଥିତି ନ ଆସୁ, ଗୋଟେ ଅପ୍ରୀତିକର ପରିସ୍ଥିତି ଆସିବା ପୂର୍ବରୁ ଏ ଆଲୋଚନାର ଅନ୍ତ ହେବା ଉଚିତ।
ଦୁଇ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା
ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ତାଙ୍କ ଅନୁପ୍ରବେଶକୁ କିପରି ଭାବରେ ବନ୍ଦ କରାଯିବ ତା ପାଇଁ ଆମେ ଆଲୋଚନା ରଖିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ'ଣ ରହିବ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ।
ଅଧିକାରୀ ରହିଲେ, ପୁଣି ଆପଣମାନେ ଯାଇକି ଆସିଲା ପରେ ବି ବାରମ୍ବାର ଆନ୍ଧ୍ରର ଅଧିକାରୀ ଆସୁଛନ୍ତି। ଏପଟେ ଗୃହ କମିଟି ନିର୍ଦ୍ଦେଶ ଦେଉଛି ପ୍ରଶାସନକୁ ଯେ ବିକାଶ ତ୍ୱରାନ୍ୱିତ କରାଯାଉ। ତେବେ ଏପରି ଯଦି ସେମାନଙ୍କର ଯିବା ଆସିବା ରହିବ, ଆମର କିଛି ବାରିକେଡ୍ ନାହିଁ, କ'ଣ କହିବେ?
ଆମେ ସର୍ବଦଳୀୟ କମିଟି ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିବୁ ଏବଂ ବାରମ୍ବାର ଯେଉଁ ଆନ୍ଧ୍ରର କିଛି ଅଫିସର ଆରମ୍ଭ କରିକି ଯେଉଁ ରାଜନୈତିକ ନେତୃବୃନ୍ଦ ସେଠାରେ ପ୍ରବେଶ କରିବାକୁ ଚାହୁଁଛନ୍ତି, କେବଳ ଗୋଟେ ଝଗଡ଼ାଟେ କରିକି ସୃଷ୍ଟି କରିବା ପାଇଁ, ମିଡ଼ିଆ ଲାଇନରେ ପ୍ରଚାରକୁ ଆସିବା ପାଇଁ ସେମାନେ ଏଭଳି ଝଗଡ଼ା ଯେଉଁ କରୁଛନ୍ତି, ତାର ଗୋଟେ ଅନ୍ତ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି କୌଣସି ପ୍ରକାର ଯେମିତି ନିର୍ଦ୍ଦେଶ ବି ରହୁ, ଯଦି ସେ ଅଞ୍ଚଳ ଭିତରେ ଆଉ ଅନୁପ୍ରବେଶର ବନ୍ଦ ରହିବ।
ଦେଖନ୍ତୁ, ରାଜନ ଦୋରା ବିଧାୟକ ନିଜେ ଯାଇକି ତାଙ୍କ ମୁଖ୍ୟମନ୍ତ୍ରୀକୁ ଭେଟିଲେ। କୋଟିଆରେ ଓଡ଼ିଶାର କାର୍ଯ୍ୟକୁ ବନ୍ଦ କରିବା ପାଇଁ ବି ସେ ରିକ୍ୱେଷ୍ଟ କରିଛନ୍ତି, ମୁଖ୍ୟମନ୍ତ୍ରୀକୁ ଇଣ୍ଟରଫିୟର କରିବା ପାଇଁ କହିଛନ୍ତି। ଆମ ଦଳର କୌଣସି ବିଧାୟକ କି କେହି ବି ଯାଇନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ଆମେ ନିଷ୍ପତ୍ତି ନେଇଛୁ, ଯେହେତୁ ମାନ୍ୟବର ବିଧାୟକ ଜୟପୁର ସେ ତାରାପ୍ରସାଦ ବାହିନୀପତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା, ଆମେ ସର୍ବଦଳୀୟ ଯେହେତୁ କମିଟି କରିଛୁ, ସମସ୍ତ ବିଧାୟକମାନଙ୍କୁ ବିଶ୍ୱାସରେ ନେଇକି ଆମେ ମାଟି ପାଇଁ ଲଢ଼ିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆମେ 1 ତାରିଖ ଠାରୁ ବିଧାନସଭା ଆରମ୍ଭ ହେବ, ସମସ୍ତ ବିଧାୟକମାନେ ସେଠି ରହିବେ, ଆମେ ସମସ୍ତଙ୍କୁ ନେଇକି ଆଲୋଚନା କରିବୁ। ସେ ତାଙ୍କ ତରଫରୁ ସେମାନେ ଅନୁପ୍ରବେଶ କରୁଛନ୍ତି, ଭୁଲ କରୁଛନ୍ତି, ସେମାନେ ତାଙ୍କର ସୁରକ୍ଷା ପାଇଁ ସେମାନେ ବିଚାର କରୁଥିବେ, ତାଙ୍କ ମୁଖ୍ୟମନ୍ତ୍ରୀ ଭେଟିବେ। ଓଡ଼ିଶାର ସେଇଟା ମାଟି ଏବଂ ଓଡ଼ିଶା ମାଟି ପାଇଁ ଆମର ଅଧିକାର ଅଛି, ଆମେ ନିଶ୍ଚିତ ଭାବରେ ତାଙ୍କ ଅନୁପ୍ରବେଶକୁ ବନ୍ଦ କରିବୁ। କିନ୍ତୁ ସେମାନେ ଓଡ଼ିଶା ମାଟିକୁ ଆମର ବୋଲି ସେମାନେ ଅଧିକାର ପାଇଁ ପଶୁଛନ୍ତି। ନିଜର ପଞ୍ଚାୟତ ଗୁଡ଼ିକ, ସେ ଅଞ୍ଚଳର ଛୋଟ ଛୋଟ ଗାଁ ଗୁଡ଼ିକର ବିକାଶ ଏପର୍ଯ୍ୟନ୍ତ କରିପାରୁନାହାନ୍ତି। କୋଡ଼ମା ପଞ୍ଚାୟତର ଲୋକ ସେଠି ସେମାନେ ନିଜେ ଆସିଥିଲେ ଓଡ଼ିଶାରେ ମିଶିବା ପାଇଁ ଏବଂ ସେ ଅଞ୍ଚଳକୁ ରାସ୍ତା କରିବା ମାନ୍ୟବର ବିଧାୟକମାନେ ପଇସା ଦେବା ପାଇଁ ନିଷ୍ପତ୍ତି ନେଲେ ଏବଂ ପଇସା ବି ଦିଆଯାଇଥିଲା। କାର୍ଯ୍ୟ ଆରମ୍ଭ ବେଳେ ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଅଫିସର ଆସି କାମ ବନ୍ଦ କରିଥିଲେ, ଏଇଟା ଦୁର୍ଭାଗ୍ୟଜନକ।